1 2 3। ହଁ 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 ହଁ।
ଏଥର ଫଗୁଣେ ବଜେଇବି ବାଜା, ଥରୁଟେ ତୁ ମତେ ଭଲ ପାଇଯା।
6, ଆଉ ଗୋଟେ, 7। ହବ ଭାଉଜ, ଆସ ଆସ, ହଁ ଆସ, ମାଡ଼ି ଆସ। ହଁ, ଏଇପଟେ ଏଇପଟେ, ଡାହାଣକୁ ଡାହାଣକୁ, ତମ ଡାହାଣକୁ। ହାଏ, ହ୍ୟାଲୋ, ନମସ୍କାର, ଫୁଲ୍ ଅନ୍ ଚମତ୍କାର, ମୁଁ ମଳୟ welcome କରୁଛି ଆଉ ଗୋଟିଏ ଫ୍ରେଶ୍ ଏପିସୋଡକୁ। ତେବେ ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆପଣଙ୍କର favourite show Tarang music presents କିଏ ଦବ ଟକ୍କର। ତେବେ କିଏ ଦବ ଟକ୍କର ଆଜି କୋଉ ଗାଁରେ? ଆଜ୍ଞା, ସେଇ ଗାଁରେ ଗତକାଲି ଯୋଉ ଗାଁକୁ ଆମେ ଯାଇଥିଲେ, ନଦୀ କୂଳର ସୁଲସୁଲିଆ ପବନ ଖାଇଥିଲେ, ଆଉ ଯୋଉ ନଦୀ ବିଷୟରେ କଥା ହେଇଥିଲେ, ଯୋଉ ନଦୀ ଏ ଲୋକଙ୍କୁ କେତେ ବାତ୍ୟା, କେତେ ପବନ, କେତେ ଇଏରୁ ରକ୍ଷା ଯେତିକି ଦେଇଛି, ସେତିକି ଶିକ୍ଷା ମଧ୍ୟ ଦେଇଛି। କିନ୍ତୁ ଏ ଶିକ୍ଷା ଭିତରେ ଆଉ ଗୋଟିଏ ଶିକ୍ଷା, ଜବରଦସ୍ତ ଶିକ୍ଷା ଅଛି ଦର୍ଶକ ବନ୍ଧୁ। କ'ଣ? ଖେଳର ଶିକ୍ଷା। ତେବେ ଖେଳର ଶିକ୍ଷା ପାଇଁ ଆଜି ଦେଖୁଛନ୍ତି ତ କେଡ଼େ ବଡ଼ ପଡ଼ିଆ, ଆଉ ଏ ପଡ଼ିଆରେ କେତେ ଆଡ଼େ କୁନି କୁନି ପିଲାମାନେ ଖେଳୁଛନ୍ତି। ଆଉ ସେଇ ପିଲାମାନଙ୍କ ସହିତ ଆଜି ମୋର ବି ଟିକେ ଇଚ୍ଛା ହେଉଛି କୁନି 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 ହେଇଯିବା ପାଇଁ, ଆଉ ତା ସହିତ ଜୋର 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 ବଡ଼ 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 ଆକର୍ଷଣୀୟ ଉପହାର ଦେବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆଉ ଲେଟ୍ କରିବାନି, ଆଜିର ଗେମ୍କୁ ଆଉ ଟିକେ ଇଣ୍ଟରେଷ୍ଟିଂ କରିବା, ପୁଣି ଟିକେ ମଜାମସ୍ତି କରିବା, ପୁଣି ଟିକେ ସେଇ ଗଛ ଛାଇ ତଳେ ରୁମଝୁମ ରୁମଝୁମ ନାଚ ବି ହେବା, ଆଉ ତା ସହିତ ଟିକେ ମଜାମସ୍ତି ହେବା, ତା ସହିତ ପୁଣି ଫେରି ଆସିବା ଏହି ଖେଳ ପଡ଼ିଆକୁ, ଦେଖିବା ଆଜି କ'ଣ ରହିଛି ଗେମ୍, ଆଉ ସେଇ ଗେମ୍ରେ କିଏ କାହାକୁ ଦେଇପାରୁଛେ ଟକ୍କର। ଫଲୋ ମି। ହାଏ, ହ୍ୟାଲୋ, ନମସ୍କାର, ଫୁଲ୍ ଅନ୍ ଚମତ୍କାର, ମୁଁ ମଳୟ ଖୋଲିଦେଲି ଆପଣଙ୍କର ଗୋଟିଏ ପ୍ରେମର ସଟର, ମାନେ ଗୋଟେ ଏପିସୋଡର ନୂଆ ସଟର। ଆଉ ଏ ସଟର ଖୋଲିଲା ପରେ ଆପଣ ଭାବୁଥିବେ ମଳୟ କୋଉଠି ଆସିଛି। ଯେମିତି ଆପଣଙ୍କୁ କହିଥିଲି, ନଈ ଧାରେ ଧାରେ ଏମିତି ଗୋଟେ ଗାଁକୁ ଯିବା ଯୋଉ ଗାଁର ଲୋକମାନେ ଭାରି ନିରୀହ, ଭାରି ସରଳ, ତାଙ୍କର ହୃଦୟ ଭରି ରହିଛି ଭଲ ପାଇବା। ତେବେ ସମସ୍ତଙ୍କୁ welcome Tarang ମ୍ୟୁଜିକ୍ର ଫେଭରେଟ୍ ଶୋ କିଏ ଦବ। ତେବେ ଏଇ ଗାଁରେ କିଏ ଟକ୍କର ଦବ, କ'ଣ ରହିଛି ଗେମ୍, ତାଙ୍କ ଭିତରେ କ'ଣ ରହିଛି ଟ୍ୟାଲେଣ୍ଟ, କ'ଣ ଲୁଚି ରହିଛି ପ୍ରତିଭା, ସେଇ ପ୍ରତିଭାକୁ ଆଜି ଦେଖିବା ଏବଂ ୟାଙ୍କ ଭିତରେ ଟିକେ ଖେଳର ନିଆଁ ଲଗେଇବା। ଆଉ ଲେଟ୍ କାହିଁ କରିବା, ଏପିସୋଡକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଗୋଟେ ତାଳି ଦେଇଦିଅ। ରେଡି। ତେବେ ରେଡି ରେଡି ସହିତ ଚାଲନ୍ତୁ ନା, ମୋତେ କାହିଁକି ଇଚ୍ଛା ହେଲାଣି ଆଉ ଗୋଟେ ଟ୍ୟାଲେଣ୍ଟ ଦେଖିଦେବା। ଆଉ ସେ ଟ୍ୟାଲେଣ୍ଟଟି କାହାର, କିଏ ନେଇକି ଆସୁଛନ୍ତି, ଆଗେ ଦେଖନ୍ତୁ, ତାପରେ ମୁଁ ଆପଣଙ୍କ ସହିତ କଥା ହେବି।
ମୁଇଁ ଛାଇ ଛନକେ ମହୁଲ କସି ନୂଆ ଢାଙ୍ଗିରେ ସୁନ୍ଦରୀ ମନକା। କାଲି ଯାତରା ଠାନେ ହଜିଗଲା ମୋର ନାକର ନଥ କାନର ଝୁମୁକା। ସାହୁ ଖର ବଡ଼ ପୁଅ ସତେ ଭାରି ରସିଆ, ଡାକି ନେଇ ଘିନି ଦେଲା ହଳେ ସୁନା ଫାସିଆ। ତାର ପାଶେ ମୋର ମନ ଲଖି ଗଲା, କିସ କହିବି ରେ ବାକି ଯାହା ହେଲା ଚୋରା ପିରତି ଅଡୁଆ ଧନ୍ଦା। ଦିନ୍ଦା ଦି ଦି ଦିନ୍ଦା ଦିନ୍ଦା ଦି ଦି ଦିନ୍ଦା, ଏ ରସିଆ ପିଲାଟା ଧୁରିଆ ଜନ୍ଦା। ଦିନ୍ଦା ଦି ଦି ଦିନ୍ଦା ଦିନ୍ଦା ଦି ଦି ଦିନ୍ଦା, ଏ ରସିଆ ପିଲାଟା ଧୁରିଆ ଜନ୍ଦା। ମିଠା ପାନ ନେଲା ମୋର ମନ, ନଇ ଯାଏ ଲାଜରେ ମଥା। ଷୋଳ ବୟସୀ ମୁଇଁ ରାତି ସାରା ବସି ଭାବେ ଖାଲି ତା କଥା ତା କଥା ତା କଥା।
ଆମ ଆଡ଼େ ଟିକେ ଅନା ଆଲୋ ସଜନା ଛୁଇଁ, କେନେ ଦେ ଥରେ ତୁ କହି। ଯୋଡ଼ା ବେଣୀ ତୋର ହଲେଇ ହଲେଇ କେତେ ଠାଣି ମାରୁ ଆଲୋ ଗେଲେଇ ଲଇଲ ବଙ୍ଗ ଫୁଲେଇ ରାଧା।
ଦିନ୍ଦା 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 ଦିନ୍ଦା, ରସିଆ ପିଲାଟା ଧୁଳିଆ ଜନ୍ଦା। ଦିନ୍ଦା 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 ଦିନ୍ଦା, ରସିଆ ପିଲାଟା ଧୁଳିଆ ଜନ୍ଦା। ଏତେ ସୁନ୍ଦରୀ ମୁଇଁ କାଇଁ ହେଲି କହ, ଝିପି ଝିପା ସରକେ ଫୁଲ। ସବୁ ରସିଆ ଲୋ ପିଛା କରି ମତେ ମାଗୁଛନ୍ତି, ଟିକେ ଗେଲ ଟିକେ ଗେଲ ଟିକେ ଗେଲ।
ଆଲୋ ମୋର ଚୁଟକୁ ଛୁଟା ହେଇଯା ମୋ କନିଆ, ସଜ ହବୁ ଦେବି ତୋତେ ଦର୍ପଣ କାନିଆ। ପିଇବାକୁ ଦେବି ସଲପ ମହୁଲି କରମା ନାଚିବା ଝୁଲି ଝୁଲି ଝୁଲି, ଖାଇତେ ଦେବି ଡୁଙ୍ଗୁରି କନା।
ଦିନ୍ଦା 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 ଦିନ୍ଦା, ରସିଆ ପିଲାଟା ଧୁଳିଆ ଜନ୍ଦା।
ଏ ଦିନ୍ଦା ଦିଦି ଦିନ୍ଦା ଦିନ୍ଦା ଦିଦି ଦିନ୍ଦା, ମୁଇଁ ରସିଆ ପିଲାଟା ଧୁଳିଆ ଜନ୍ଦା।
ରୋଜା, ଖାଲି ପାଠ ପଢୁଛ ନା ଆଉ କିଛି?
ଡ୍ୟାନ୍ସ କରେ।
ଡ୍ୟାନ୍ସ ବି କର। ଆଉ କ'ଣ ଅଛି ତମ ଭିତରେ ଟ୍ୟାଲେଣ୍ଟ?
ଆଉ ଡ୍ରଇଂ କରେ।
ଡ୍ରଇଂ କର। ତମେ କ'ଣ କର ଖୁସି?
ଡ୍ରଇଂ।
ତମେ ଦି ଜଣ ଡ୍ରଇଂ କର, ଗୋଟେ ସ୍କୁଲରେ ବୋଧେ ଡ୍ରଇଂ କର ନା? ଆଚ୍ଛା, ଆଜି ଖାଲି ନାଚ ଦେଖିବା ନା ଖେଳ ବି ଟିକେ ଦେଖିବା?
ଆଜ୍ଞା, ଖେଳ।
କି କୋଉ ଖେଳ ଜାଣିଛ ତମେ?
ମ୍ୟୁଜିକ୍ ଚେୟାର ଆଉ
ଆଉ ଗୋଟେ କ'ଣ ଗୋଟେ ଚୁ ଚା ଗୋଟେ କରିଦେଲେ। ତମେ କୋଉ ଖେଳ ଜାଣିଛ?
Music chair.
Music chair, ତା ଛଡ଼ା ଆଉ କିଛି ଖେଳ ନାହିଁ। ହେଲେ ଦର୍ଶକ ବନ୍ଧୁ, ମୋ ପାଖରେ ତ ମ୍ୟୁଜିକ୍ ଚେୟାର ନାହିଁ, କିନ୍ତୁ ଗୋଟେ ଅଲଗା ଖେଳ ଅଛି। ସେଇ ଖେଳଟାକୁ ଦେଖେଇବା, ଦେଖିବା ୟାଙ୍କ ଭିତରେ ଟ୍ୟାଲେଣ୍ଟ କେତେ ଭରି ରହିଛି। ସିଧାସଳଖ ଆମେ ଖେଳ ପଡ଼ିଆକୁ ଯିବା। ଆଉ ଗୋଟେ ବୋବାଲିଆ ଛନଛନିଆ କିଲବିଲିଆ ଡ୍ୟାନ୍ସ ନୁହେଁ ତ ଗେମ୍। ଆଉ ଗେମ୍ଟା ଆପଣ ଦେଖୁଥିବେ, ଯେଉଁ ରାସ୍ତାଟା ତିଆରି ହେଇଛି, ଏଠି କିଛି ପାଣି ଅଛି ପୁଣି ବନ୍ଧ ଅଛି, ପାଣି ଅଛି ପୁଣି ବନ୍ଧ ଅଛି। ତେବେ ଏ ଗେମ୍ଟି ଭାରି ଇଣ୍ଟରେଷ୍ଟିଂ ଗେମ୍। ଛୋଟବେଳେ ଆମେ ଏଇ ଗେମ୍ଟି ବହୁତ ଖେଳିଛୁ, କିନ୍ତୁ ଏବେ ଏ ଗେମ୍ ଖେଳିବେ ଯେଉଁମାନେ ଆଉ ଟିକେ ବଡ଼ ହେଇଯାଇଛନ୍ତି। ତେବେ ପୁରୁଣା ସ୍ମୃତିକୁ ଟିକେ ତାଜା କରିବା। ଆଉ ଏ ତାଜା କରିବା ପାଇଁ ଯେଉଁ ଭାଇମାନେ ଅଛନ୍ତି, ତୁମ ନାଁଟା କ'ଣ?
ଆକାଶ।
ତମ ନାଁ ଭାଇ?
ହଁ, ଗୋଲ୍ଡି।
ତମ ନାଁ ଭାଇ?
ଗୁଡୁଲ।
ତମ ନାଁ ଭାଇ?
ପପୁ।
ତମକୁ ଦେଖାଯାଉଛି ନା?
ନାଇଁ ଭାଇ।
ହାଁ?
ତା ପାଖରୁ ଆଇଲା ନା, ମୁଁ ଭାବିଲି ମୋ ପାଖକୁ ଆଇଲା।
ହଁ। ତମ ନାଁ?
ସୋମୁ।
ଆଚ୍ଛା, ଏ ସବୁ ଭାଇମାନଙ୍କ ପାଇଁ ଟିକେ ତାଳି ହେଇଯାଉ। ତେବେ ଗେମ୍ଟି ହେଉଛି ପାଣି ଭିତରେ କେହି ଜମ୍ପ କରିବ ନାହିଁ, ଠିକ ଅଛି? ଗୋଡ଼ ଖସିଗଲେ ଆମେ ଅଛୁ।
ଭାଇ, କେମିତି ଏମିତି ପକେଇବୁ ନା ଡାଇରେକ୍ଟ ପକେଇବୁ?
ତମେ ଡେଇଁକି ଯିବ।
ମାନେ ଡାଇରେକ୍ଟ ଡେଇଁବୁ?
ହଁ।
ଆଉ ଏମିତି ନାହିଁ?
ନା, ଯେମିତି ପାଣି ଭିତରେ ଯିଏ ପଡ଼ିବ ସିଏ ଆଉଟ୍ ହେଇଯିବ, ଠିକ ଅଛି? ତ ଆଗେ କିଏ ଯିବ ତମ ଭିତରୁ? ତମେ ଯିବ?
ନା ନା।
କିଏ ଯିବ?
ମୁଁ ଯିବିନି ଟୋଟାଲି ଭାଇ।
ଆଚ୍ଛା, 1 2 3 4 5 6 7 8 9 10।
ଗୁଡୁଲୁ, ମୋ ସାନ ଭାଇ।
ଗୁଡୁଲୁ ଭାଇ, ହେଲା, ଜାଣିଛ ତ ରାସ୍ତାଟା କେମିତିଆ? ଦେଖିକି ଯିବ। ହଁ, ଚାଲ, ରେଡି, your time start. ଚାଲ ଚାଲ ଚାଲ। ହଁ ହଁ ହଁ, ଓକେ, ଚାଲ, ନେକ୍ସଟ ଆସିବା। ରେଡି, 1 2 3। ହଁ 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 ହଁ। ଓକେ ଭାଇ, ତମ ପାଳି ଏବେ, ତମ ପାଳି ହେଲା। ହଁ, ଚାଲ, ରେଡି, ଯିବା, ଡେଇଁବା। ରେଡି, 1 2 3 ଷ୍ଟାର୍ଟ। ଇଏ ଭାଇ, ତମେ ଯୋଉ ଭଳିଆ ଲମ୍ପ ପ୍ରଦାନ କରୁଛ, ଦେଖିକି ଆସ। ହଁ, ରୁହ ରୁହ ରୁହ, ଚାଲ। ହଁ, ହବ ହବ ହବ, ହେଇଛି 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 ଲୋ। ଆଉ ଟିକେ, ଆଉ ଟିକେ। ହଁ, ଆ ହା, ଆଉ ଟିକେ ତ ଥିଲା, ଆଉ ମୋ ଭାଇଟା ଗଳି ପଇଲା। ଆଉ ହଉ, ଆଉ ପାଦେ ତ ଆଗେଇଥିଲେ ହେଇଥାନ୍ତା, ଆଉ କ'ଣ କରିବା? ଆସ ଭାଇ। ଭାଇ, କ'ଣ ତମ ନାଁ?
ସୋମୁ।
ସୋମ ଭାଇ।
ଆଜ୍ଞା।
ଏ ନାଇଁ, ଏ କାମ ନୁହଁ। ଏତେ ଜୋର କ'ଣ ଧକ ଧକ ହଉଛି ତମର ଛାତି? ତମେ ଆଉ କିଛି ସମୟ ଟିକେ ରହିଯା।
ନାଇଁ, ଚଳିବ।
ଚଳିବ ତ?
ଚଳିବ।
ପୁରା ଚଳିବ ତ?
ଚଳିବ।
ହଉ ସୋମ ଭାଇ, ରେଡି ତ? ହଁ। କ'ଣ ତମ ନାଁ?
ପପୁ।
ପପୁ ଭାଇ, ପପୁ ଭାଇ, ଦେଖ ସମସ୍ତେ ଦେଖିକି ତମକୁ ହସୁଛନ୍ତି, ହେଲା? ତମେ ଟିକେ ଦେଖିକି ସମସ୍ତଙ୍କୁ ହସିଦେଲ। ଯାହା ବି ହଉ, ଚମତ୍କାର ହସ ତମର। ଏ ସୁନ୍ଦର ବଦନ ସହିତ ସୁନ୍ଦର ହସ ସହିତ ହାତ ଗୋଡ଼ ଖୋଲି ଦେଇକି ହସି ହସିକି ତମେ ଆଗକୁ ମାଡ଼ିବ, ହେଲା? ତମକୁ କ'ଣ ଲାଗୁଛି, ତମେ ପାର ହେଇଯିବ ତ?
ଦେଖିବା କ'ଣ ହଉଛି ଆଉ।
ମାନେ ତମକୁ ଦେଖା ହଉଛି ନା?
ନା।
ଆଉ ସେଇଥିପାଇଁ କହୁଛ ଦେଖିବା କ'ଣ ହଉଛି। ହଁ, ରେଡି, 1 2 3। ହଁ। ଫାଇନାଲି ଏ ଗେମ୍ରେ ଆମେ ୱିନର ତ ପାଇଲେନୁ ଦର୍ଶକ ବନ୍ଧୁ, କିନ୍ତୁ ହଁ, ଏଇ ଯେଉଁ ଗୋଲ୍ଡି ଭାଇ ଆମର ଯିଏ ପ୍ରଥମେ ଲମ୍ଫ ପ୍ରଦାନ କରିଥିଲେ ଏପଟକୁ, ସିଏ ଭାଇ ଠିକ୍ ଯାଇଥିଲେ, ବାସ୍ ପାଦେ ତ ଆଉ ପାଦେ ହେଇଥିଲେ ସେ ୱିନ୍ କରି ଯାଇଥାନ୍ତେ। କିନ୍ତୁ କ'ଣ କରିବା, ଯାହା ବି ହଉ ଏତେ ବାଟ ତମେ ଯାଇଥିଲ, ସେଥିପାଇଁ ତମ ପେଟ ଆଉ ତମ ମୁଣ୍ଡ ଆଉ ତମ ତୁଣ୍ଡ ପାଇଁ ଦୁଇଟା ଥଣ୍ଡା ତମକୁ ଦିଆଯାଇଛି। କେମିତି ଲାଗିଲା?
ଭଲ ଲାଗିଲା।
ବଢ଼ିଆ ଲାଗିଲା ତ? ମୋ ଉପରେ ରାଗ ନାହିଁ ତ? ନା ରାଗିଛ? ରାଗିଛ କ'ଣ ପାଇଁ?
ଦେଲେ।
ମୁଁ ଗୋଟେ ପପି ଗୋଟେ ଦେଇଦେଉଛି। ଓକେ, ଠିକ୍ ଅଛି। ଆଉ ବାକି ଯେଉଁ ଭାଇମାନେ ଖେଳିଥିଲେ, ପଡ଼ି ପାଡ଼ି ଯାଇଥିଲେ, କିଛି ଅସୁବିଧା ନାହିଁ, ସମସ୍ତଙ୍କୁ ମିଳୁଛି ତରଙ୍ଗ ମ୍ୟୁଜିକ୍ ପରିବାର ତରଫରୁ ଆକର୍ଷଣୀୟ ଉପହାର। ବର୍ତ୍ତମାନ ଦର୍ଶକ ବନ୍ଧୁ, ମୋ ପାଖରେ ଅଛନ୍ତି ମା ମାନେ, ମାଉସୀ ମାନେ, ତାଙ୍କ ପାଇଁ ଟିକେ ତାଳି ଟିକେ ହଉ। ହଁ, ଚମତ୍କାର। ଆପଣଙ୍କ ନାଁଟା କ'ଣ?
ପ୍ରତିମା ଦଳାଇ।
ଆପଣଙ୍କର?
ମମତା ମହାରଣା।
ଜୟନ୍ତୀ ଲେଙ୍କା।
ସୁଭାଷ ମଲ୍ଲିକ।
ଖାଲି ଘରେ ଘର କାମ କର ନା ଆଉ କିଛି କର?
ହଁ, ମୁଁ ଟେଲରିଂ।
ଆଚ୍ଛା, ଆପଣ କ'ଣ କରନ୍ତି ମାଉସୀ?
ଆମର ବଢ଼ି ପାମ୍ପଡ଼।
ହଁ, ହେଲା, ବଢ଼ି ପାମ୍ପଡ଼ ଆଜି ଏଇଠୁ ନେଇକି ଯିବି। ଆପଣଙ୍କର?
ମହିଳା ସମିତିରେ ଅଛି।
ଏଇ ଅନାନୀ ମହିଳା ସମିତିରେ ଅଛନ୍ତି, ଆଉ କ'ଣ ମୋର ଦରକାର? ମୋ ସ୍ତ୍ରୀର ସବୁ କିଛି ଦୁଃଖ ଏଇଠି ସରିଯିବ। ଆଉ ମୋ ମା କ'ଣ କରନ୍ତି ଆପଣ? ସମସ୍ତଙ୍କୁ ରୋଷେଇ କରିକି ଦିଅନ୍ତି। ଆଜି ଆଙ୍କରି ଘରେ ମୋର ପାଳି ପଡ଼ିଛି। ଯାହା ବି ହଉ, ମା ମାନଙ୍କୁ ମୋର ବେଶୀ କିଛି ହାର୍ଡ଼ କଥା କହିବାର ନାହିଁ। ଗୋଟେ ଛୋଟିଆ କଥା, ଗୋଟେ ଛୋଟିଆ କାମ, ସେଇଟା କରିପାରିବ ନା? ଦେଖିବା ତମେ ଟକ୍କର ଦେଇପାରିବ ନା ଏଇ ମା ମାନେ ଟକ୍କର ଦେଇପାରୁଛନ୍ତି। ତମେ ଦୁଇ ଜଣ ଗୋଟିଏ ପଟ, ତମେ ଦୁଇ ଜଣ ଗୋଟିଏ ପଟ। ଆଚ୍ଛା କହିଲ, କିଏ କେଉଁ ପଟଟା ଟକ୍କର ଅଧିକା ଦେବେ? ଫାଇନାଲ, ଜୋର କୁହ। ଏଇ ପଟ। ମୁଁ ନାଇଁ ନାଇଁ, ସେମିତି ନାଇଁ, ରୋ, ସେମିତି ନାଇଁ। ମୁଁ ଯୋଉ ପଟେ ଆଙ୍ଗୁଳି ଦେଖେଇବି, ଜୋର ଆବାଜ କଲେ ମୁଁ ଜାଣିବି ସେଇ ପଟରେ ଦମ ଅଛି। ହେଲା, ରେଡ଼ି, 1 2 3। 1 2 3। ଆରେ ହେଇ, କେହି କାହାଠୁ କମ୍ ନାହାନ୍ତି ରେ। ଏ ଦି ପଟ ଦଳରେ ଦମ ଅଛି। ଆଉ ହେଲା, ଦେଖିବା ମୋ ଦମରେ ଆଳୁ ଦମ ଅଛି କି ନାହିଁ। ଓକେ, ତମ କଥାଟା ହେଲା, ମୁଁ ମାତ୍ର ଗୋଟିଏ କଥା କହିବି, ସେ କଥାକୁ ତିନି ଥର ବ୍ରେକ୍ ନ ଦେଇକି ସାଙ୍ଗେ ସାଙ୍ଗେ କହିବାର ଅଛି। ହେଲା, ବ୍ରେକ୍ ନ ଦେଇକି କହିବ। ହଁ, ମୋ କଥାକୁ ଶୁଣ। ଏ କେହି ହସିବନି, ମୋ କଥାକୁ ଶୁଣ। ଏବେ ତ ଆଳୁର ରେଟ୍ ବଢ଼ିଯାଇଛି। ହଁ ବାସ୍, ଆଳୁ 12 ପଳ, ସାରୁ 12 ପଳ, 12 12 ମିଶି 24 ପଳ। ଏଇଆକୁ ତିନି ଥର ଜୋର ଜୋର କହିବାର ଅଛି। ହେଲା, ଦେଖିବା ଏଇପଟେ ଆଗେ ହୋ ହେଲା ବେଶୀ ଆସିଥିଲା। ଦେଖିବା ଆଳୁ 12ଟା ପଳ ଅଛି ନା ସାରୁ 12ଟା ପଳ ଅଛି। ଚଲ, ରେଡ଼ି, 1 2 3 ଷ୍ଟାର୍ଟ।
ଆରୁ 12 ଫଳ, ସାରୁ 12 ଫଳ, 12 12 ଫଳ 24 ଫଳ। ଆରୁ 12 ଫଳ, ସାରୁ 12 ଫଳ, 12 12 ମିଶି 24 ଫଳ। ଆରୁ 12 ଫଳ, ସାରୁ 12 ଫଳ, 12 12 ମିଶି 24 ଫଳ।
ମୁଁ ଆଳୁ କହିଥିଲି, ସାରୁ ସାରୁ କହିଛି, ତମେ ଆରୁ କରିଦେଇଛ। ହଉ ଚଳିବ।
ଆଳୁ 12 ଫଳ, ଆଳୁ 12 ଫଳ, ସାରୁ 12 ଫଳ, 12 12 ଫଳ 24 ଫଳ। ଆଳୁ 12 ଫଳ, ସାରୁ 12 ଫଳ।
ହଉ ହେଲା, ଦେଖିବା ତଥାପି ଦମ ଅଛି। ଏଇପଟେ ଟିକେ ଦେଖିଦେବା। ଆଳୁ 12 ଫଳ, ସାରୁ 12 ଫଳ, 12 12 ମିଶି 24 ଫଳ।
ଆଳୁ 12 ଫଳ, ସାରୁ 12 ଫଳ, ବାଳ ବାର ମିଶି 24 ଫଳ। ଆଳୁ 12 ଫଳ, ସାରୁ 12 ଫଳ, 12 12 ମିଶି 24 ଫଳ। ଆଳୁ 12 ଫଳ, ସାରୁ 12 ଫଳ, ବାଳ ବାଳ ମିଶି 24 ଫଳ।
ଆଳୁ ସାରୁ ଠିକ ଥିଲା, ତାପରଟା ଠିକ ହେଲାନି। ମା, ତମେ ପୋଖତ ଲୋକ, ତମେ ଠିକ କହିବ। ମା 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 ଠିକ କହିବେ। ମା କହିଲ।
ଆଳୁ 12 ଫଳ, ସାରୁ 12 ଫଳ, 24 ଫଳ। ଆଳୁ 12 ଫଳ, ସାରୁ 12 ଫଳ, 12 12 ଫଳ 24।
ଯୋଉ ଫଳ ହଉ, ଆମର କଣ କରିବା, ଆମେ ଏ ଫଳରେ ରହିବାନି, ଆମେ ସିଧାସଳଖ ଖେଳ ଆଡ଼କୁ ଯିବା। କଣ କହୁଛ? କିନ୍ତୁ ଏଇ ଢିଅ ସାହିରେ ଏମାନେ ଆସିଲେ, ଆମ ସହିତ ଏଣ୍ଟରଟେନମେଣ୍ଟ କଲେ। ୟାଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। ଆମେ ଏବେ ଟିକେ ଖେଳ ଦେଖିବା, ଆଉ ସେ ଖେଳରେ କ'ଣ ରହିଛି ପ୍ରିପାରେସନ୍, ଖେଳ ପଡ଼ିଆକୁ ଗଲେ ଜଣାପଡ଼ିବ। ଆଉ ଲେଟ୍ କରିବାନି, ଦେଖିବା ସେଠି କେତେ ଜଣ ଖେଳାଳି ଦେବାକୁ ରେଡ଼ି ଅଛନ୍ତି ଟକ୍କର। ଫାଇନାଲି ଦର୍ଶକ ବନ୍ଧୁ, ଆଉ ଗୋଟେ ଜବରଦସ୍ତ ଗେମ୍କୁ ମୁଁ ଏଣ୍ଟ୍ରି କରିସାରିଲିଣି, ମାନେ ଆପଣମାନେ ବୁଝିସାରିବେଣି ଏଇ ଗେମ୍ଟା ଗୋଟେ କ'ଣ। ଆଜ୍ଞା, ଏଇଠି ମୁଁ ଆପଣଙ୍କୁ କହି ରଖୁଛି, ଏ ଗେମ୍ଟା ହେଉଛି ଖୋଜା ଖୋଜି, ଖୋଲା ଖୋଲି, ଫଟାଫଟି। ତେବେ ଇଏ କ'ଣ ଏ ଗେମ୍? ପ୍ରଥମେ ଏଠି କିଛି ଚାବି ଥୁଆ ହେଇଛି। ଭାଉଜମାନେ ଏଠି ଠିଆ ହେଇଛନ୍ତି, ଯେଉଁମାନଙ୍କ ଆଖିରେ କଳା ପଟି ଦିଆହେଇଛି, ବ୍ଲୁ ପଟି ଦିଆହେଇଛି, ଅରେଞ୍ଜ ପଟି ଦିଆହେଇଛି। ଭାଉଜମାନଙ୍କର ସାମ୍ନାରେ ତାଙ୍କୁ ସହଯୋଗ କରିବା ପାଇଁ ଭାଇମାନଙ୍କ ହାତରେ ହାତ ଗଡ଼ି ପଡ଼ିଛି, ଆଉ ସେଠି କିଛି ଚାବି ଥୁଆ ହେଇଛି। ସେ ଭିତରୁ କିଛି ଚାବି ଆଣିକି ନ ଦେଖିକି ଆମର ଭାଇମାନଙ୍କର ହାତ ଖୋଲା ହେବ। ହାତ ଖୋଲା ହେଇସାରିଲା ପରେ ସିଏ ତାଙ୍କର ପଟି ଖୋଲି ଦେଉଛନ୍ତି। ଆଉ ତାପରେ ଆଉ ଗୋଟିଏ ପାହାଚ, ମାନେ ଆଉ ଟିକିଏ ଆଗକୁ ଗଲା ପରେ ଆଉ ଗୋଟିଏ ଡୋର୍ ଅଛି, ସେଠି ଚାବି ପଡ଼ିଛି, ତାକୁ ଖୋଲୁଛନ୍ତି। ପୁଣି କିଛି ବାଟ ଗଲା ପରେ ଆଉ ଗୋଟିଏ ଚାବି ଆଣିକି ଆଉ ଗୋଟେ କବାଟ ଅଛି, ତାକୁ ଖୋଲୁଛନ୍ତି। ତାକୁ ଖୋଲି ସାରିଲା ପରେ ଫଟାଫଟି। ଆଉ ଆଗରେ ବେଲୁନ ସଜା ହେଇକି ଥୁଆ ହେଇଛି। ଠୋ ଠୋ, ଯିଏ ଅଧିକା ଜଲ୍ଦି କରିକି ସେ ବେଲୁନ ସବୁକୁ ଫଟେଇ ଦେବେ, ସେଇ ଯୋଡ଼ି ହେଇଯିବେ ୱିନର। ତେବେ ଆପଣମାନେ ତ ବୁଝିସାରିଲେଣି ଗେମ୍, ଆପଣ ଭାଇମାନେ ବି ବୁଝିସାରିଲେଣି, ଆଉ ଆମର ଭାଉଜମାନେ ବି ବୁଝିସାରିଛନ୍ତି। ଖାଲି ହୁଇସିଲ ମାଇଲେ ରେଡି। ଆଉ ଆପଣମାନେ ଟିକେ ହସନ୍ତୁ ନାହିଁ, ତାଳି ଟିକେ ମାରିଦିଅନ୍ତୁ। ରେଡି? ଚମତ୍କାର। ରେଡି ଭାଉଜ? ରେଡି? Your time start. ତେବେ ଯେଉଁ ସୁନ୍ଦର ଗେମ୍ଟି ଖେଳିଥିଲେ ଆପଣ ସିନା ଜିତି ପାରିଲେନି, କିନ୍ତୁ ଆପଣଙ୍କୁ ମିଳୁଛି ସାନ୍ତ୍ୱନାମୂଳକ ପୁରସ୍କାର, ଧରନ୍ତୁ। ଆଣ୍ଡ ବର୍ତ୍ତମାନ ଆମ ପାଖରେ ଅଛନ୍ତି ଏଇ ୱିନର ଟିମ୍, ଯାହାଙ୍କୁ ମିଳୁଛି ତରଙ୍ଗ ମ୍ୟୁଜିକ୍ ପରିବାର ତରଫରୁ ସୁନ୍ଦର ଉପହାର। କିନ୍ତୁ ତା ପୂର୍ବରୁ ମୁଁ ଜାଣିବା ପାଇଁ ଚାହିଁବି, ଗେମ୍ଟା କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ବହୁତ ବଢ଼ିଆ ଲାଗିଲା। ଆଗରୁ କେବେ ଖେଳିଥିଲ?
ନା, ଏମିତି ଛୁଆବେଳେ ଖେଳେ।
ଆଚ୍ଛା, ବହୁ ଚୋରି ଖେଳ ଖେଳୁଥିଲ ନା କ'ଣ?
ନା, ସେମିତି ନା କିଛି।
ଭାଉଜ, କ'ଣ କହିବ? ଭଲ ରହିଲା। ଆଖିରେ କେବେ ପଟି ବାନ୍ଧିକି ଏମିତି ଚାବି ଖୋଜୁଥିଲେ? ଛୁଆ ବେଳେ ଖେଳୁଥିଲେ। ଆଜି ପୁଣି ଆପଣ ଯେତେବେଳେ ବଡ଼ ହେଇଛନ୍ତି, ବାହାଘର ସରିଛି, ତାପରେ ବି ଏତେ ସୁନ୍ଦର ଭାବରେ ଆପଣ ଖେଳିଛନ୍ତି। ତେବେ କ'ଣ ଲାଗୁଛି ଆପଣଙ୍କୁ? ଏ ସମସ୍ତଙ୍କୁ ଟକ୍କର ଦେଇ କେମିତି ମଜା ଲାଗୁଛି? ଓକେ, ଭାଉଜଙ୍କୁ ତ ବହୁତ ଖୁସି ଲାଗୁଛି। ତେବେ ଆମକୁ ମଧ୍ୟ ବହୁତ ଖୁସି ଲାଗୁଛି ଯେ ସିଏ ୱିନ୍ ହେଇଯାଇଛନ୍ତି ଏବଂ ତାଙ୍କୁ ମିଳୁଛି ତରଙ୍ଗ ମ୍ୟୁଜିକ୍ ପରିବାର ତରଫରୁ ଆପଣଙ୍କୁ ମିଳୁଛି ସୁନ୍ଦର ପ୍ରେସର କୁକର। ତାଳି।
ତେବେ ଦର୍ଶକ ବନ୍ଧୁ, ଏମିତି ଗେମ୍ର ଶୋ ଚାଲିଥିବ, ମଜାମସ୍ତି ଚାଲିଥିବ, କିନ୍ତୁ ଏବେ ମୁଁ କୁଆଡ଼େ ଯାଉଛି ଜାଣିବା ପାଇଁ ଇଚ୍ଛା ହେଉଛି ନା? ମୋତେ ଫଲୋ କରନ୍ତୁ। ରେଡି। ତେବେ ରେଡି ରେଡି ସହିତ ଚାଲନ୍ତୁ ନା, ମୋତେ କାହିଁକି ଇଚ୍ଛା ହେଲାଣି ଆଉ ଗୋଟେ ଟ୍ୟାଲେଣ୍ଟ ଦେଖିଦେବା। ଆଉ ସେ ଟ୍ୟାଲେଣ୍ଟଟି କାହାର, କିଏ ନେଇକି ଆସୁଛନ୍ତି, ଆଗେ ଦେଖନ୍ତୁ, ତାପରେ ମୁଁ ଆପଣଙ୍କ ସହିତ କଥା ହେବି।
ମନ ହୁକୁ ହୁକୁ କାହିଁକି ହୁଏ ତୋ ଆଖିରେ ଆଖି ମିଶିଗଲେ? ମନ ହୁକୁ ହୁକୁ କାହିଁକି ହୁଏ ତୋ ଆଖିରେ ଆଖି ମିଶିଗଲେ?
ଧକ ଧକ କାହିଁକି ହୁଏ ତୁ ଲୁଚିକି ମତେ ଡାକିଦେଲେ?
ହଁ କାହିଁକି ଆରେ ଏମିତି, ହଁ କହିଦେ ନ କରି ତୁ ବାହାନା। ଆଲୋ ଗାରୋ ଗାରୋ ଗାରେଇ ଦେଲି ପାପୁଲିରେ ତୋ ନା।
ହଁ ଗାରୋ ଗାରୋ ଗାରେଇ ଦେଲି ପାପୁଲିରେ ତୋ ନା।
ପାପୁଲିରେ ତୋ ନା। ଗୁଣୁ ଗୁଣୁ ତୋର କଥା ଶୁଣୁ ଶୁଣୁ ତୋ ପାଖକୁ ଧାଇଁ ଯାଉଛି।
ହଁ ଆସିକି ଯାଉଛୁ, ଚୁପ ରହୁଛୁ, କିଛି ତୋର ବୋଧେ ହେଇଛି।
ଆଲୋ ରୁଣୁ ଝୁଣୁ ତୋର ରୂପାର ପାଉଁଜି ଅନ୍ୟ ମନସ୍କ ତ କରୁଛି।
ହଁ ଜାଣି ଶୁଣି ମନ ଛାନିଆ ହଉଛି, ତୋ ଚଗଲାମି ଜଣା ପଡୁଛି।
ଜାଣି ମୁଁ ହଁ ପାରୁଛି, ତୁ ହବୁ ମୋର ଦିଲ ଜାନିଆ। ଆଲୋ ଗାରୋ ଗାରୋ ଗାରେଇ ଦେଲି ପାପୁଲିରେ ତୋ ନା।
ହଁ ଗାରୋ ଗାରୋ ଗାରେଇ ଦେଲି ପାପୁଲିରେ ତୋ ନା।
କ'ଣ ଖାଇକି ଆଇଛ?
ପଖାଳ ଭାତ ଭଜା।
ପଖାଳ ଭାତ କି ଭଜା?
ଆଳୁ।
ହାଁ?
ଆଳୁ।
ଆଳୁ ଭଜା। ଛିଙ୍କ ଆସିଗଲା ପଖାଳ କଥା ଶୁଣିଲା ବେଳକୁ। ହଁ, ତମେ କ'ଣ ଖାଇକି ଆସ?
ଉପମା।
ଆଜି କଥା କ'ଣ, ଅଧା ଉପମା ଖାଉଛନ୍ତି, ଅଧା ପଖାଳ ଖାଉଛନ୍ତି। ଯାହା ବି ହଉ, ଆଜି ବୋଧେ ମୋତେ ଲାଗୁଛି ଉପମା ଆଉ ପଖାଳ ଭିତରେ ଗୋଟେ କଡ଼ା ଟକ୍କରଟେ ହବ। ତେବେ ଖାଲି ତମେ ନାଚ ନାଚୁଛ ନା ପାଠ ବି ପଢୁଛ? ପଢୁଛ। କୋଉ କ୍ଲାସ୍?
ଦଶମ।
ଦଶମ ଶ୍ରେଣୀ। ତମେ କୋଉ କ୍ଲାସ୍ରେ ପଢୁଛ? ଷଷ୍ଠ। ଷଷ୍ଠରୁ ଦୁଷ୍ଟ ନୁହେଁ ତ? କାହା ମନରେ ଦଉନ କଷ୍ଟ? ଖେଳରେ କେବେ ପାଇଛ କଷ୍ଟ? ହଁ, ତାହେଲେ ଦେଖିବା ଏମାନେ ଷଷ୍ଠରୁ କଷ୍ଟ ଦେଉଛନ୍ତି ନା ଖେଳରେ ଦୁଷ୍ଟ ହେଇକି ସର୍ବଶ୍ରେଷ୍ଠ ହେଉଛନ୍ତି। ତେବେ ମାଲିକେ, ଏଇ ଗାଁର ଲୋକଙ୍କର ସରଳ ହୃଦୟ, ଭାରି ନିରୀହ ମାନେ, ଆଉ ସେଇ ନିରୀହ ହୃଦୟରେ ଟିକେ ଖେଳ ଖେଳିବା ମାନେ ଭଲ ପାଇବାର ଖେଳ। ଆଉ ସେଇ ଖେଳରେ ଆଜି ଟିକେ ବିଷ ଢାଳିଦେବା ଆଉ ଲଗେଇଦେବା ଟିକେ ନିଆଁ। ଦେଖିବା ଏଇ ଗାଁର ଲୋକମାନଙ୍କ ଭିତରେ କିଏ କାହାକୁ ଦେଇପାରୁଛି ଟକ୍କର। ତେବେ ଆଉ ଲେଟ୍ କରିବାନି, ଚାଲନ୍ତୁ ଦେଖିବା ଏମିତି ଜଣେ ପ୍ରତିଭାଙ୍କୁ ଯିଏ ପ୍ରତିଭା ତାଙ୍କର ଲୁଚେଇ ରଖିଛନ୍ତି। ଆଜି ଦେଖେଇବ ଆପଣଙ୍କୁ ତରଙ୍ଗ ମ୍ୟୁଜିକ୍ର ଫେଭରେଟ୍ ଶୋ କିଏ ଦବ।
ମଖମଲି ହସ ତୋର ଦେଖିଦେଲେ ମୁଁ ଥରେ, ଜିତୁଥିବା ବାଜିକୁ ମୁଁ ତୋ ପାଖରେ ହାରେ।
ହାୟ ତୋ ଠାରୁ ନିଜର ମୋ କିଏ ଆଉ ଅଛି, ଭଲ ଠାରୁ ଅଧିକ ମୁଁ ତୋତେ ଭଲ ପାଉଛି।
ସବୁଥର ପରି ଏଥର ଫଗୁଣ ଛୁଇଁବାକୁ ତତେ ପକେଇଛି ରାଣ। ତୁ ମତେ ଭଲ ପାଉ ବୋଲି କହିଯା, ଏଥର ଫଗୁଣେ ବଜେଇବି ବାଜା, ଥରୁଟେ ତୁ ମତେ ଭଲ ପାଇଯା।
ଏଥର ଫଗୁଣେ ବଜେଇକେ ବାଜା, ମତେ ତୋ ନିଜର କରି ନେଇଯା।
ମୋ ଗାଁ ଦାଣ୍ଡରେ ଯେବେ ଦେଖେ ମୁଁ ତତେ ରେ, ଚାହିଁଲେ କହିପାରେ ନା ତତେ କେତେ ଭଲ ପାଏ ମୁଁ।
ତୋର ସେ ନଜର ଯେବେ ପଡ଼େ ଉପରେ ମୋର, ଲାଗେ ରେ ପ୍ରେମ କଳିରେ ତୋର ପାଦ ଥାପି ଦେଲି।
ଏତେ କାଇଁ ତତେ ଚାହେଁ ମୁଁ କେ ଜାଣି, ଜୀବନେ ଦେବି ତୋ ହସ ମୁଁ ଛାଉଣି, ମନକୁ ତୋ ମୋ ପାଖରେ ବନ୍ଧା ରଖିଯା। ଏଥର ଫଗୁଣେ ବଜେଇବି ବାଜା, ଥରୁଟେ ତୁ ମତେ ଭଲ ପାଇଯା।
ଏଥର ଫଗୁଣେ ବଜେଇକେ ବାଜା, ମତେ ତୋ ନିଜର କରି ନେଇଯା।
ସସ୍ମିତା, ବିଦୁସ୍ମିତା, ରୋଜାଲିନ ନା? ମାର ତାଳି ଟିକେ ତାଙ୍କ ପାଇଁ। ଆଚ୍ଛା, ଏଥର ଫଗୁଣେ ବଜେଇ ବାଜା, ତାପରେ
ମତେ ତୁ ନିଜର କରି ନେଇଯା।
ମତେ ତ ନିଜର କରି ନେଇଯା। ତମେ ଦି ଜଣଙ୍କର ହାଇଟ୍ ଦେଖିଲେ ଏତେ ଜଲ୍ଦି ତମେ ନିଜର ହବନି, ଇଏ ନିଜର ହେଇକି ଯିବେ। ହଁ, ଇଲୋ ବୋପାଲୋ, ଚମତ୍କାର ହସ, ଯାହା ବି ହଉ। ଆଚ୍ଛା ଭଉଣୀ, ତମ ନାଁ କ'ଣ?
ସସ୍ମିତା।
ସସ୍ମିତା ନା? ତମେ ରେଡ଼ି ହେଇଗଲଣି ତ ଯିବା ପାଇଁ?
ନା ନା।
ହାଁ?
ଏତେ ଜଲ୍ଦି?
କ'ଣ ଆଉ କେତେ ଜଲ୍ଦି? ଆମେ ବା ଆସି ପହଞ୍ଚୁଛୁ, ଆମେ ରେଡ଼ି ହେଇଗଲେଣି, ଗେମ୍ ଖେଳିବାକୁ ଯିବା। ରେଡ଼ି?
ଗେମ୍ ଖେଳିବୁ?
ଆଉ ମୁଁ ସେ କଥା କହୁଛି, ଆଉ ତମେ ଅଲଗା କଥା କିଛି ଭାବିଥିଲ କି? ଏ ଭଗବାନ, କ'ଣ କରିବା, ଛାଡ଼। ତମେ ବି ସେମିତି ଆଡ଼ୁ ସାଡ଼ୁ କିଛି ଭାବନି, ସିଧାସଳଖ ଗେମ୍ ଉପରେ ଫୋକସ୍ କର। ଆଉ କାହିଁ ଠିଆ ହେବା, ବାଜା ବଜେଇବା, ଗେମ୍ ଖେଳିବା। ଆରେ ମୁଁ ତମକୁ ଭଲ ପାଏ ଆଖି ମୁଜିକା, ମୁଁ ତମକୁ ଭଲ ପାଏ ଆଖି ମୁଜିକା। ଭାଉଜ ନମସ୍କାର, କ'ଣ ତମ ନା?
ସସ୍ମିତା।
ଭାଇ କୋଉଠି ଠିଆ ହେଇଛନ୍ତି କହିଲ? ତମ ପାଖରେ? ହଁ, ଭୁଲ କହୁଛ ଭାଇ, ବା ସେପଟେ। କୋଉଠି ଫାଇନାଲ କର। ଆଚ୍ଛା ହଉ। ଭାଇ, ଆପଣଙ୍କ ନାଁ?
ମୋ ନାଁ ଗୌତମ କୁମାର ମହାପାତ୍ର।
ଆଚ୍ଛା, ଭାଉଜ କୋଉଠି, ଡାହାଣ ନା ବାଁ ପଟେ?
ଡାହାଣ ପଟେ।
ହଉ। ଭାବିଶ୍ରୀ ନମସ୍କାର, ଓଳିକି ଦଣ୍ଡବତ କହୁନାହାନ୍ତି? ହଁ ହଁ, ଠିକ ବୁଝୁଛନ୍ତି। ଆଉ ସନ୍ଧ୍ୟା ହେଇ ଆସିଲାଣି, ଆପଣ ପାରିବେ ତ ଗେମ୍ଟା ୱିନ୍ କରି? ହଉ ଭାଇ।
ରାଧେ ରାଧେ।
ରାଧେ ରାଧେ, ହରେ କୃଷ୍ଣ।
ଜୟ ଶ୍ରୀକୃଷ୍ଣ।
ହଁ, କ'ଣ ଆପଣଙ୍କ ନାଁ?
ସୁଶୀଲ ବେହେରା।
ଆଚ୍ଛା, ତେବେ ସବୁ ଭାଇ ଭାଉଜମାନଙ୍କ ପାଇଁ ଟିକେ ତାଳି ହେଇଯାଉ। ଏଇଠି କହି ରଖେ ଭାଇ ଭାଉଜମାନେ ଆପଣଙ୍କୁ କି ଆପଣ ତ ଯେତେବେଳେ ଆଖି ବନ୍ଧା ହେଇନଥିବ ନିହାତି ଦେଖିଥିବେ ଆପଣମାନଙ୍କର ଟ୍ରାକ୍, ଆଉ ଟ୍ରାକ୍ରେ ଏଇଠି କୋନ୍ କିଛିଟା ଥୁଆ ହେଇଛି। ତ ଆପଣମାନଙ୍କୁ ଗୋଟିଏ କାମ କରିବାକୁ ପଡ଼ିବ, କ'ଣ? କୋନ୍ ଯେମିତି ପଡ଼ିବନି, ଆପଣମାନେ ସିଧା ଯିବେ କି ତେଢ଼ା ଯିବେ କି ବଙ୍କିକି ଯିବେ କି ପେଟେଇକି ଯିବେ, ହାମଡ଼େଇକି ଯିବେ, ଯାଇକି ପୁରା କ'ଣ ମାନେ ସେ ଏଣ୍ଡରେ ଯାଇକି ପହଞ୍ଚିବାର ଅଛି ଆପଣଙ୍କୁ, ଠିକ୍ ଅଛି? ଆଉ ତା ଭିତରେ ଯଦି ଅଦଳା ବଦଳି ହେଇଯିବେ ତା ଦୋଷଟା ମୋର ନାହିଁ, ଠିକ୍ ଅଛି? ହଁ, ଦେଖିକି ତ ଆପଣମାନଙ୍କର ଟାଇମ୍ ଷ୍ଟାର୍ଟ ହେଉଛି, ଚାଲନ୍ତୁ। ବାସ୍ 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 ବାସ୍। ହଁ, ଇରେ ଭାଉଜଙ୍କୁ ଛାଡ଼ି ଦେଇକି ପଳେଇ ଆସିଛନ୍ତି ଭାଇ। ହଁ, କେହି କୁହନ୍ତୁନି, କେହି କୁହନ୍ତୁନି, କେହି କୁହନ୍ତୁନି, କେହି କୁହନ୍ତୁନି, କେହି କୁହନ୍ତୁନି। ହବ ଭାଉଜ, ଆସ ଆସ।
ହଁ, ଆସ, ମାଡ଼ି ଆସ। ହଁ, ଏଇପଟେ, ଏଇପଟେ, ଡାହାଣକୁ, ଡାହାଣକୁ, ତମ ଡାହାଣକୁ, ତମ ଡାହାଣକୁ, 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 ତମ ଡାହାଣ ବା। ଏ ଭାଉଜ, ଡାହାଣ ପଟ କୋଉଟା? ଏଇପଟେ ବୁଲି ପଡ଼, ବୁଲି ପଡ଼, ବୁଲି ପଡ଼, ବୁଲି ପଡ଼। ଭାଇ କୁଆଡ଼େ ଗଲ ତାଙ୍କୁ ଗାନ୍ଧାରୀ କରିଦେଇକି? ଏ ଭାଇ ଖୋଲିଦିଅ, ଭାଇ ଖୋଲିଦିଅ। ଆସ ବା, ଭାଉଜ ବାଟ ପାଉନାହାନ୍ତି। ହଁ, ଚାଲ, ସିଧା ଚାଲ ଏବେ। ହଁ, ଚାଲ। ବୋହୁ ଚାଲି ନ ଜାଣଇଲୁ, ପାଦ ପଡୁଥାଇ ବଙ୍କା। ଚାଲ ଭାଇ, ଭାଉଜକୁ ନେଇକି ଯାଅ ବା। ବାଁକୁ, ବାଁକୁ, ଏପଟକୁ, ବାଁକୁ, ବାଁକୁ। ଭାଉଜ ତାଙ୍କ ଘରକୁ ଯିବେ ବାହାରିଲେଣି। ଭାଇ ନେଇକି ଗଲ ତାଙ୍କୁ, ନେଇକି ଯାଅ ତାଙ୍କୁ। ଫାଇନାଲି ଆମେ ପାଇଯାଇଛୁ ଆମର ୱିନର। ସେ କିଏ ଆପଣ ଜାଣିସାରିଥିବେ ନିହାତି ରୂପରେ। ତାଙ୍କ ପାଇଁ ଟିକେ ତାଳି ହଉ। ରାଧେ ରାଧେ। ସୁଶୀଲ ଭାଇ ହେଉଛନ୍ତି ଆମର ୱିନର। ଖାଲି ସେତିକି ନୁହେଁ, ଭାଉଜ ବି ଭଲ ଖେଳିଲେ, ଏପଟେ ଭାଇ ବି ବଢ଼ିଆ ଖେଳିଲେ। ଚମତ୍କାର ହସ, ଚମତ୍କାର ନିଶ, ତା ସହିତ ଭାଉଜ ତମେ କ'ଣ କଲ କିସ। ଯାହା ବି ହଉ, ସମସ୍ତେ ବଢ଼ିଆ ଖେଳିଲେ। ତେବେ ଦର୍ଶକ ବନ୍ଧୁ, ଆପଣ ବି ଚାହିଁଲେ ଆପଣଙ୍କ ଗାଁରେ ଆମେ ଯାଇକି ଖେଳିପାରିବୁ ଗେମ୍ ଆଉ ଦେଇପାରିବୁ ଆପଣଙ୍କୁ ଆକର୍ଷଣୀୟ ଉପହାର ଯଦି ଆପଣମାନେ ଜିତନ୍ତି। ତଳେ ଦିଆଯାଇଥିବା ନମ୍ବରରେ ଆମକୁ ଯୋଗାଯୋଗ କରନ୍ତୁ, ଆମେ ପହଞ୍ଚିବୁ ଆପଣଙ୍କ ଗାଁରେ। ରେଡି। ତେବେ ରେଡି ରେଡି ସହିତ ଚାଲନ୍ତୁ ନା, ମୋତେ କାହିଁକି ଇଚ୍ଛା ହେଲାଣି ଆଉ ଗୋଟେ ଟ୍ୟାଲେଣ୍ଟ ଦେଖିଦେବା। ଆଉ ସେ ଟ୍ୟାଲେଣ୍ଟଟି କାହାର, କିଏ ନେଇକି ଆସୁଛନ୍ତି ଆଗେ ଦେଖନ୍ତୁ, ତାପରେ ମୁଁ ଆପଣଙ୍କ ସହିତ କଥା ହେବି।
ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର ହଲଚଲ ହୁଏ ଛାତିରେ। ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର ହଲଚଲ ହୁଏ ଛାତିରେ। ଆଗରୁ ହେଇନି ଯାହା ମୋ ଜୀବନରେ ଘଟୁଛି ଆଜି ଏ ବୟସରେ, ଏ ଫୁଲ କହ ଥରେ ମୋ କାନେ ଗୁପତରେ, ଏମିତି ହୁଏ ସତେ କି ହଁ ପ୍ରେମରେ ପଡ଼ିଗଲେ? ଏ ଫୁଲ କହ ଥରେ। ଯେତିକି ଖଟା ସେତେ ମିଠା ପ୍ରେମର ଏ ବର୍ଷା ଛିଟା। ହଁ, ଯେତିକି ଖଟା ସେତେ ମିଠା ପ୍ରେମର ଏ ବର୍ଷା ଛିଟା। ଭିଜାଏ ଯେତେ ଜାଳେ ସେତେ କରୁଛି ମତେ ହଟ ହଟା। ମୁଁ ଆଉ ମୁଁ ହେଇନାହିଁ କାଳେ, ସପନେ ଉଡ଼ିଛି ସବୁବେଳେ। ଏ ଫୁଲ କହ ଥରେ ମୋ କାନେ ଗୁପତରେ, ଏମିତି ହୁଏ ସତେ କି ହଁ ପ୍ରେମରେ ପଡ଼ିଗଲେ? ଏ ଫୁଲ କହ ଥରେ।
ଆଉ ଗୋଟେ ଜବରଦସ୍ତ ଗେମ୍ ସହିତ ମୁଁ ହାଜିର ହେଇଯାଇଛି ପୁରା ମଇଦାନରେ। ଏଇଠି ଆପଣମାନେ ଦେଖିପାରୁଥିବେ ଆମର ତାଗଡ଼ା ତାଗଡ଼ା ଭାଇମାନେ ସବୁ ଠିଆ ହେଇଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏ ଗେମ୍ଟା ଆଉ ଟିକେ ଇଣ୍ଟରେଷ୍ଟିଂ ରହିବ, because ଆପଣ ଦେଖୁଥିବେ ମୋ ପାଖାପାଖି ଚାଲନ୍ତୁ, ଏଇଠି ଦେଖନ୍ତୁ ଗୋଟେ ଖୁଣ୍ଟ ଅଛି। ମୁଁ ପ୍ରଥମେ ଭାଇମାନେ ସମସ୍ତଙ୍କୁ ବୁଝେଇ ଦେବାକୁ ଚାହୁଁଛି କି ଜଣେ ଜଣେ ଆସିବ, ଏ ଖୁଣ୍ଟରେ ଏମିତି ମୁଣ୍ଡ ଲଗେଇବ, ଏମିତି 7 ଥର ବୁଲିବ। ଏମିତି 7 ଥର ବୁଲି ସାରିଲା ପରେ ଆଉ ଟିକେ ବାଟ ଆଗକୁ ଯିବ। ଏଇଠି ଅଛି ପେଣ୍ଡୁ, ଏ ପେଣ୍ଡୁକୁ କ'ଣ କରିବ? 7 ଥର ବୁଲି ସାରିଲା ପରେ ମାରିବ ଏମିତି। ଯେତେବେଳେ ମାରିଦେବ, ଆଗରେ ଥୁଆ ହେଇଛି ହାଣ୍ଡି, ଆଉ ଯିବ ହାଣ୍ଡି ଯେତେବେଳେ ଗଳି, ସିଏ।
ହେଇଯିବ ୱିନର। ଗୋଟିଏ ପିଲାକୁ ମାତ୍ର ଗୋଟିଏ ଚାନ୍ସ ମିଳିବ। ରେଡି ତ? ଓକେ, ସୋ ଏବେ ଯିବା count down. Ready, ready, 1 2 3, ଚାଲ ଚାଲ ଚାଲ। ହଁ, ଗୋଟିଏ ରାଉଣ୍ଡ ହେଲା, ଦୁଇଟା ରାଉଣ୍ଡ, ତିନିଟା ରାଉଣ୍ଡ, ଚାରିଟା ରାଉଣ୍ଡ, ପାଞ୍ଚଟା ରାଉଣ୍ଡ, ଛଅଟା ରାଉଣ୍ଡ, ସାତଟା ରାଉଣ୍ଡ। ସିଧା ଯାଇକି ବଲକୁ ଗୋଇଠା ଡାଇରେକ୍ଟ। ଅ ହେଇ ହେଲାନି। ନେକ୍ସଟ, ଜଲ୍ଦି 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 ଜଲ୍ଦି। 1, 2, 3, 4, ଜଲ୍ଦି ଜଲ୍ଦି, 5, 6, 7, ଷ୍ଟାର୍ଟ। ଓହୋ, ଚଳିବ। ନେକ୍ସଟ ଯିବା, ନେକ୍ସଟ, ଜଲ୍ଦି ଜଲ୍ଦି। ତମେ ତ ପୁରା ଭୀମସେନ ଭଳିଆ ହେଇଛ। ଚାଲ ଦେଖିବା। ଓକେ, ଚାଲ, 2, 3, 4, ହେଲା ହେଲା, ଚାଲ ଜଲ୍ଦି। ହେଇନି, ହେଇ ହେଇ, 4 ହେଇଛି, 4, 5, ଆଉ ଦୁଇଟା, ଜଲ୍ଦି ଜୋରେ, 6, ଆଉ ଗୋଟେ, 7, 4, 5, 6, 7, ମାଡ଼ି ଚାଲ। ଅଛି ଅଛି ଅଛି, ଆରେ ମାର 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 ମାର। 1, ଜୋର ଜୋର ଜଲ୍ଦି, 2, 3, 4, 5, 6, 7, ଚलो। ଓକେ, 1, 2, 3, 4, 5, 6, 7। ଜୋର ଜୋର ବୁଲ ଧରିକି, ଜଲ୍ଦି ଜଲ୍ଦି ଜଲ୍ଦି। 1, ଚଲ, ଆହୁରି ସ୍ପିଡ, ଆହୁରି ସ୍ପିଡ, ଆହୁରି ସ୍ପିଡ। 2, 3, ଆହୁରି ସ୍ପିଡ, 4, ଆଉ ଟିକେ ଜଲ୍ଦି ବୁଲ, 5, 6, ଆଉ ଟିକେ ଜଲ୍ଦି, 7, ରହିବନି, ସିଧା ଯାଅ। ଜଲ୍ଦି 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 ଜଲ୍ଦି, ରହି ରହି ନୁହେଁ, ମୁଣ୍ଡ ଲଗେଇକି। ହଁ, ଚାଲ, 2, 3, 4, 5, 6, 7, ଜଲ୍ଦି ଚାଲ, ଜଲ୍ଦି ଚାଲ, ସଇଲା, ଚାଲ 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 ଚାଲ। ଏଇ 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 ଏଇ, 1, 2, ଜଲ୍ଦି ଜଲ୍ଦି, 3, ମୁଣ୍ଡ ଲଗେଇକି, 4, 5, ଜଲ୍ଦି ଜଲ୍ଦି, 6, ଆଉ ଗୋଟେ ଅଛି, ଆଉ ଗୋଟେ ଅଛି, ଆଉ ଗୋଟେ, ଆଉ ଗୋଟେ, 7, ତଡ଼ି ପାର, ମୁଣ୍ଡ ଲଗେଇକି ଜୋରେ ଜୋରେ, ଜଲ୍ଦି ଜଲ୍ଦି। ହଁ, ଏକ ଗଲା, ଦୁଇ ହବ, ଜଲ୍ଦି ଜଲ୍ଦି। ତିନି ହେଲା, ଜଲ୍ଦି ଜଲ୍ଦି। ଚାରି, ଚକା ଚକା ଭଉଁରୀ ମାମୁଁ ଘର ଚଉରି। ପାଞ୍ଚ, ମାମୁଁ ମତେ ମାରିବେ, ବଲ୍ ଆଣିକି ଦେବେ। ଛଅ, ଆଉ ଗୋଟିଏ ପରେ ଖାଇବା ମିଶିକି ଭାତ ହେଇଗଲା ସାତ। ଚାଲ ରେଡି। ତେବେ ଦର୍ଶକ ବନ୍ଧୁ, ସରିଯାଇଛି ଏଠି ସମସ୍ତ ପ୍ରକାରର ଗେମ୍ ଆଉ ମିଳିଯାଇଛନ୍ତି ଆମକୁ ଦୁଇ ଜଣ ୱିନର। କିନ୍ତୁ ଏ ଗେମ୍ରେ ଦୁଇ ଜଣ ୱିନର ନୁହନ୍ତି ଆଜ୍ଞା, ଏଠି ହେଉଛି ଜଣେ ୱିନର। କାହିଁକି ନା ଯେଉଁ ଦୁଇ ଜଣ ହାଣ୍ଡି ମାରିକି ଗଳି ଦେଇଥିଲେ, ପ୍ରଥମେ ତାଙ୍କର ଚନ୍ଦ୍ରବଦନକୁ ଟିକେ ଦେଖିଦେବା। ଫାଇନାଲି ଦର୍ଶକ ବନ୍ଧୁ, ଆମେ ପାଇଯାଇଛୁ ସେଇ ଦୁଇ ଚେହେରା, ଯେଉଁ ଚେହେରା ଆମର ଏଇ ହାଣ୍ଡିକୁ ମାରିକି ଗଳେଇଛନ୍ତି। ତମ ନାଁଟା କ'ଣ?
ସୁନୀଲ।
ହାଁ?
ସୁନୀଲ।
ଦୁଇ ଜଣ ଏସ୍ରେ ଆରମ୍ଭ ନା, ସୁନୀତ ଆଉ ସାନୁ। ଆଚ୍ଛା, ମୋତେ କୁହ ସୁନୀତ ଭାଇ, କେମିତି ଲାଗିଲା ଏଇ ଗେମ୍ଟା?
ଭଲ ଲାଗିଲା।
ମାନେ କ'ଣ ଫିଲ୍ କଲ ତମେ?
ମୁଣ୍ଡଟା ବୁଲେଇଦେଲା।
ମୁଣ୍ଡଟା ବୁଲେଇଦେଲା। ତମର କ'ଣ ବୁଲେଇଲା? ତମର ମୁଣ୍ଡ ବୁଲେଇଲା। ତାପରେ କ'ଣ ହେଲା?
ବଲଟେ ଯାଇପାରେ କି ନ ଯାଇପାରେ ସେଠି ଠିକ୍
ନଥିଲା, କିନ୍ତୁ ମଳୟ ଭାଇ ତମକୁ ଧରିଦେଲେ ଗଳି ପଡ଼ିଲ ବୋଲି। ଓକେ, ତେବେ ଫାଇନାଲି ମୁଁ ଏଇଠି ଡିକ୍ଲେୟାର କରୁଛି, ଯିଏ ୱିନ୍ ହେଇଛନ୍ତି ସିଏ ହେଉଛନ୍ତି ଆମର ସୁନୀତ ଭାଇ। ତାଳିଟି ହଉ। କାହିଁକି ନା ଭାଇ ମାରିଥିଲେ ସତ, କିନ୍ତୁ ଗଳି ପଡ଼ିଥିଲ। ଇଏ ଭାଇ ଆମର ଗଳିଲେନି, କିନ୍ତୁ ବାଲାନ୍ସ କରିକି ମାରିଥିଲେ। ଠିକ୍ ଅଛି, ତଥାପି ତମେ ମନ ଦୁଃଖ କରନି, ତମେ ବି ଜିତିଛ, କିନ୍ତୁ ମୋ ହୃଦୟର। ତେବେ ୟାଙ୍କୁ କ'ଣ ମିଳୁଛି ବର୍ତ୍ତମାନ ଦେଖିବା, ନଜର ପକେଇବା ୟାଙ୍କ ପାଇଁ କ'ଣ ରହିଛି ଖାସ୍ ଉପହାର। ତେବେ ଦର୍ଶକ ବନ୍ଧୁ, ଯେଉଁ 10 ଜଣ ଆମ ସହିତ ଖେଳୁଥିଲେ ସେମାନେ ଅବଶ୍ୟ ଜିତି ପାରିଲେନି, କିନ୍ତୁ ତରଙ୍ଗ ମ୍ୟୁଜିକ୍ ପରିବାର ତରଫରୁ କିଏ ଦବ ଟକ୍କର ସୋରେ ତାଙ୍କୁ ମିଳୁଛି ସାନ୍ତ୍ୱନାମୂଳକ ପୁରସ୍କାର। ଗୋଟେ ଜୋରଦାର କରତାଳି। ଆଣ୍ଡ ଯିଏ ଜିତି ଯାଇଛନ୍ତି ବର୍ତ୍ତମାନ ସିଏ କ'ଣ ନେଉଛନ୍ତି ଆମେ ଦେଖିବା। ବର୍ତ୍ତମାନ ତମେ ଆଗକୁ ବଢ଼। ଦୁଇ ଜଣ ଭାଇ, ଦୁଇ ଜଣ ଭାଇଙ୍କ ଭିତରୁ ମୋ ଭାଇଟି ଗଳି ପଡ଼ିଥିଲେ ଆଉ ଏ ଭାଇଟି ୱିନ୍ କରିଛନ୍ତି। ଯିଏ ଗଳି ପଡ଼ିଥିଲେ ତାଙ୍କ ପାଇଁ କ'ଣ ରହିଛି? ତାଙ୍କ ପାଇଁ ମଧ୍ୟ ରହିଛି ସାନ୍ତ୍ୱନାମୂଳକ ପୁରସ୍କାର। ତାଳି। ଆଣ୍ଡ ଯିଏ ୱିନ୍ ହେଇଛନ୍ତି ତାଙ୍କୁ ମିଳୁଛି ଟପ୍, ଯେଉଁଥିରେ ସେ ଗାଧେଇ ବି ପାରିବେ, ବସି ବି ପାରିବେ, ଠିଆ ବି ହେଇପାରିବେ, ଷ୍ଟୁଲ୍ ଆଣ୍ଡ ବାଲ୍ଟି ସବୁ କିଛି କରିପାରିବେ। ଥଣ୍ଡା ମିଳୁଛି, ବିସ୍କୁଟ ମିଳୁଛି, ନୁଡୁଲ୍ସ ମିଳୁଛି, ବିସ୍କୁଟ ମିଳୁଛି, ସବୁ ମିଳୁଛି। ଆଉ କ'ଣ ଦରକାର ତୁମକୁ?
ଆଉ କିଛି ଦରକାର ନାହିଁ।
ହଁ?
ଆଉ ଦରକାର ନାହିଁ।
ଆଉ କିଛି ଦରକାର ନାହିଁ? ଆଉ ଗୋଟେ ଦରକାର ହେଉଛି ତୁମକୁ ନା? ହଁ, ତ ତାଳି ଧର, ଏଟା ମୁଁ ନେଇଯିବି ନା କ'ଣ? ମୁଣ୍ଡ ଲୋ ବୋପା, ଏ ଢିଅ ସାହିରେ କି ଢିଅ, ଖାଲି ସୁନ୍ଦରିଆ ସୁନ୍ଦରିଆ ମୁହଁ। ସେପଟେ ମାଉସୀ ମୋର କହିଲାଣି ଆସ ଆସ, ମାନେ ସିଏ ପୁଣି ଗୋଟେ ଡକେଇଲେଣି କାହାକୁ ଯେ ଆସ ରେ, ଗେମ୍ ଚାଲିଛି ଦେଖିବା ତରଙ୍ଗ ମ୍ୟୁଜିକ୍ରେ। କିନ୍ତୁ କ'ଣ କରିବା, ଆଉ ଗେମ୍ ନା ପେମ୍, ବର୍ତ୍ତମାନ ଟ୍ରେନ୍ ହେଇଗଲାଣି, ଟାଇମ୍ ଦେଲାଣି, ପୁଁ ପୁଁ ହର୍ନ ମାରିଲାଣି ରେ ମଳ ଢିଅ ସାହିରେ ଆଜି ତୋର ଖେଳ ଶେଷ କରିଦେ, ଆଉ ଗୋଟେ ନୂଆ ଗାଁକୁ ଯିବା, କିଛି ନୂଆ ଖେଳ ଦେଖିବା, ପୁଣି ନୂଆ ନୂଆ ପ୍ରାଇଜ୍ କିନ୍ତୁ ଦେବା। ହେଲେ ଆପଣ ଯଦି ଭାବୁଛନ୍ତି ଆପଣଙ୍କ ଗାଁକୁ ମୁଁ ଆସେ, ତାହେଲେ ତଳେ ଦିଆଯାଇଥିବା ନମ୍ବରରେ ଆମକୁ କଲ୍ କରନ୍ତୁ, ଯୋଗାଯୋଗ କରନ୍ତୁ। ଆମେ ପହଞ୍ଚିବୁ ଆପଣଙ୍କ ଗାଁରେ କିଛି ନୂଆ ଖେଳ ନେଇ, ନୂଆ ଇଣ୍ଟରେଷ୍ଟିଂ ମଜାଦାର ମଜାଦାର କଥା ନେଇ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ମୋତେ ଆପଣଙ୍କ ଫେଭରେଟ୍ ଶୋ ତରଙ୍ଗ ମ୍ୟୁଜିକ୍ ପ୍ରେଜେଣ୍ଟସ୍ କିଏ ଦବ। ଆଜି ପାଇଁ ଦିଅନ୍ତୁ ବିଦାୟ, ରହିଲି, ନମସ୍କାର, ଜୟ ଜଗନ୍ନାଥ।